4 ଦିନ ଧରି ମା ହରଚଣ୍ଡୀଙ୍କ ପୀଠରେ ରଜ ଉତ୍ସବ ଅନୁଷ୍ଠିତ ହୋଇଯାଏ। ଆଜି ତୃତୀୟ ଦିନ ଭୂଇଁଦହନ ଏବଂ ମା ହରଚଣ୍ଡୀଙ୍କ ପୀଠ ଚଳଚଞ୍ଚଳ ରହିଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆମେ ଆଲୋଚନା କରିବା ଏ ରଜର ପରମ୍ପରା କ'ଣ, 4 ଦିନ ଧରି ରଜ ଅନୁଷ୍ଠିତ ହୋଇଥାଏ। ଆଜ୍ଞା, ମା ବାଲି ହରଚଣ୍ଡୀଙ୍କ ପୀଠରେ 4 ଦିନ ଧରି ରଜ ମହୋତ୍ସବ ଅନୁଷ୍ଠିତ ହୋଇଥାଏ, ଆଜି ତୃତୀୟ ଦିନ ଭୂଇଁଦହନ ଏବଂ କ'ଣ ଏ ରଜର ପରମ୍ପରା ରହିଛି?
ମୁଁ ସତ୍ୟରଚନ ରାୟ, ଲେକ୍ଚର ଓଡ଼ିଆ, ବିଜେପି କଲେଜ, ଗଡ଼ଡଙ୍ଗ। ଇଏ ରଜ ପର୍ବ ହେଉଛି ଇଏ ଓଡ଼ିଶାର ଗୋଟେ ଗଣପର୍ବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏ ପର୍ବର ମହାତ୍ଵ ସ୍ୱତନ୍ତ୍ର ଅଛି। କାହିଁକି ଭଗବାନଙ୍କର ଯେଉଁ 12 ମାସରେ 13 ପର୍ବ, ଏ 13 ମାସ ପର୍ବ ଭିତରେ, 13ଟା ପର୍ବ ଭିତରେ ରଜ ପର୍ବ ହେଉଛି ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦାର ପର୍ବ। କାହିଁକି ନା ଆମ ଓଡ଼ିଆ ସଂସ୍କୃତି ବା ଓଡ଼ିଆ ପରମ୍ପରା, ଓଡ଼ିଆ ଘରେ ଚଳି ଚଳି ଝିଅମାନଙ୍କର, ବିଶେଷ କରି ଝିଅମାନେ ଭାଇମାନଙ୍କ ପାଇଁ ବହୁତ ଶୁଭ ମନାସିଥାନ୍ତି। ଯେଉଁ ରଜ ଦୋଳି ଖେଳ ହୁଏ ଏଠି ବହୁତ। ଆମର ବାଲି ହରଚଣ୍ଡୀ ପୀଠ ହେଉଛି, ଇ ପୀଠର ମାହାତ୍ମ୍ୟ ଆପଣ ବିଶ୍ୱାସ କରିପାରିବେନି। ଏ ପୀଠର ମାହାତ୍ମ୍ୟ ଏତେ ଅଛି, ଭରପୁର ହେଇକି ଏ ଐତିହ୍ୟ ଏଭଳି ଏ ବ୍ରହ୍ମଗିରି ସଂସ୍କୃତି ପରମ୍ପରା ଏଥିରେ ଏତେ ଲିପିବଦ୍ଧ ହୋଇଅଛି। ଇଏ ମା ଦ୍ରୌପଦୀ ଭୂମିକାର ଅବତୀର୍ଣ୍ଣ। ଇଏ ହେଉଛି ପଞ୍ଚୁ ପାଣ୍ଡବ କ୍ଷେତ୍ର, ଯେଉଁଠି ଆପଣଙ୍କର ଜଗନ୍ନାଥ ଦାସ ଅଛନ୍ତି, ରାୟ ରାମାନନ୍ଦ ଯେଉଁଠି ଅଛନ୍ତି ଏବଂ ଅଭିରାମ ପରମହଂସ ଅଛନ୍ତି, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଅଛନ୍ତି ଏବଂ ପଞ୍ଚୁ ପାଣ୍ଡବ ଅଛନ୍ତି। ଇଏ ହେଉଛି ଗୋଟେ ଐତିହ୍ୟ ପୀଠ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶାରେ, ଓଡ଼ିଶାର ପୃଷ୍ଠାକୁ ଯଦି ଆମେ ଲେଉଟିବା, ବ୍ରହ୍ମଗିରି ହେଉଛି ସ୍ୱତନ୍ତ୍ର, ହେଉଛି ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ପୀଠ। ଇଏ ବ୍ରହ୍ମଗିରି ହେଉଛି ବ୍ରହ୍ମକ୍ଷେତ୍ର, ପୁରୀ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ବ୍ରହ୍ମଗିରି। ଇଏ ବ୍ରହ୍ମଗିରିରେ ଯେଉଁ ମା, ଯେଉଁ ଦ୍ରୌପଦୀ ଭୂମିକାର ଅବତୀର୍ଣ୍ଣ ହେଉଛି ମା ହରଚଣ୍ଡୀ ପୀଠଟି ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦାର ପୀଠ। ଏ ପୀଠକୁ ଅନେକ ଭକ୍ତାଳୁ, ଅନେକ ବନ୍ଧୁବାନ୍ଧବ, ସାଙ୍ଗସାଥି ଏଠିକି ଆସିଛନ୍ତି ଏବଂ ଗାଁ ଗହଳିମାନଙ୍କରୁ ଛାପା ଆସନ୍ତି ଏବଂ ଝିଅମାନେ ରଜଦୋଳି ଖେଳନ୍ତି ଏବଂ ପାନ ମଧ୍ୟ ଖାଆନ୍ତି। ବିଭିନ୍ନ ପ୍ରକାର ଜିନିଷପତ୍ର ଏଠୁ କିଣିକି ପୁଣି ଘରକୁ ସେ ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ସ୍ୱତନ୍ତ୍ର ଏ ପର୍ବର ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଏତିକି ଖାଲି ଜଣାଇ ଦେଉଛି, ଏ ପର୍ବଟି ବା 12 ମାସ ଯେଉଁ 13 ପର୍ବଟି ଆସ୍ତେ ଆସ୍ତେ ଆମ ଓଡ଼ିଶା ନୁହଁ, ସାରା ଭାରତବର୍ଷରୁ ଏ ପର୍ବଟା ଆସ୍ତେ ଆସ୍ତେ କମି କମି ଯାଉଛି। ଏହାର ବିକ୍ଷିପ୍ତ ପ୍ରସାର ହୋଇପାରୁନାହିଁ। କିନ୍ତୁ ଆପଣଙ୍କ ମାଧ୍ୟମରେ, ମୁଁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହେଁ, ଏ ପର୍ବକୁ ଆହୁରି ଅଧିକରୁ ଅଧିକ କେମିତି କରାଯାଆନ୍ତା, ଯେଉଁ ଭାଇଚାରା, ଭାଇ ଭଉଣୀର ସମ୍ପର୍କ ଯଦି ସୃଷ୍ଟି ହୁଅନ୍ତା ନିଶ୍ଚିତ। ମୁଁ 30-40 ବର୍ଷର କଥା ମୁଁ ଆପଣମାନଙ୍କ ପାଖରେ କହୁଛି। ଆମେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲୁ, ଏଠିକି ଆମେ ଛୁଟି ଆସୁ, ଏଠି ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ଭାଇଚାରା ଆସୁଛି, ଇଏ ଆସ୍ତେ ଆସ୍ତେ ସବୁ କମି ଯାଉଛି। ଆଉ ସ୍ନେହ ଶ୍ରଦ୍ଧା କମି ଯାଉଛି, ଭାବପୂର୍ଣ୍ଣ କମିଯାଉଛି, ଭାଇଚାରା କମିଯାଉଛି, ଭାଇର ଭଉଣୀ ପ୍ରତି ସ୍ନେହ କମିଯାଉଛି, ସ୍ନେହ ଭଉଣୀର ଭାଇ ପ୍ରତି ସ୍ନେହ ବି କମିଯାଉଛି। ଇଏ ଆସ୍ତେ ଆସ୍ତେ ସଂସ୍କୃତି ଲୋପ ପାଇଯାଉଛି। କିନ୍ତୁ ଆପଣମାନେ ଯଦି ଚାହିଁବେ, ଇଏ ରଜ ଦୋଳି ବା ରଜ ପର୍ବ ନିଶ୍ଚିତ ଭାବରେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପରିଚିତ ହେବ। ଇଏ ଗୋଟେ ସ୍ୱତନ୍ତ୍ର ଗଣପର୍ବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହାଦ୍ୱାରା ବହୁତ ଖୁସି ଲାଗୁଛି। ଆମେ ଏଠିକି ଆସିଛୁ, ଦେଖନ୍ତୁ, ହଜାର ହଜାର ଲୋକମାନେ, ଝିଅ ବୋହୂମାନେ ଆସିଛନ୍ତି, ନିରୋଳାରେ ବସି ବହୁତ ପ୍ରଶାସନ ଭାଇ ମଧ୍ୟ ସାହାଯ୍ୟ କରୁଛନ୍ତି। ଏଠି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଅଛି। ଏଠି ବହୁତ ଭାଇଚାରା ଅଛି, ବହୁତ ଭାଇଚାରା ଭିତରେ ବହୁତ ସମ୍ପର୍କରେ ଏଇଟା ଖୁସି ଲାଗୁଛି। ଏ ପର୍ବଟା ମୋତେ, ମୁଁ ଆଜି ଛୁଟି ଆସିଛି, ଏତେ ଖୁସି ଲାଗୁଛି ମୁଁ ଦେଖିକି ଦେଇକି। ମୋର ଛାତ୍ରଛାତ୍ରୀମାନେ ଅନେକ ଅଛନ୍ତି ଏଠି, ବହୁତ ସଂଗଠନ ଅଛି ଏଠି, ବହୁତ ଚାଲିଛି, ସୁନ୍ଦର ଭାବରେ ଚାଲିଛି। ସୁନ୍ଦର ଭାବରେ ଦର୍ଶନ, ମାଆଙ୍କୁ ଦର୍ଶନ କରି ପିଲାମାନେ ବା ଛାତ୍ରଛାତ୍ରୀମାନେ ଏବଂ ବହୁତ ଭକ୍ତମାନେ ପୁଣି ଚାଲି ଯାଉଛନ୍ତି। ଏଇଟା ଖୁବ୍ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେଉଁଭଳି ଭାବରେ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଛି, ଚଳଚଞ୍ଚଳ ରହିଛି ପୀଠ। ଯେଉଁ ରଜ ହେଉଛି ଗଣପର୍ବ, 4 ଦିନ ଧରି ମା ହରଚଣ୍ଡୀଙ୍କ ପୀଠରେ ରଜ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆଜି ତୃତୀୟ ଦିନ, ଆଜି ହେଉଛି ଭୂଇଁ ଦହନ, ଯାହାକି ପୁରା ପରମ୍ପରା ଅନୁସାରେ ଆମେ ଆଲୋଚନା କରୁଥିଲୁ ଯେ କି ଯେଉଁ 200 ବର୍ଷର ପରମ୍ପରା, ଯେଉଁ ଛାପା ପରମ୍ପରା, ଯେଉଁ ପାଇକମାନଙ୍କର ପରମ୍ପରା ଏବଂ କୃଷକମାନଙ୍କର ପରମ୍ପରା, ଏଠି ଭାଇଚାରାର ପର୍ବ ଏଠି ଦେଖିବାକୁ ମିଳିଥାଏ। ସମସ୍ତେ ଆସିଥାନ୍ତି, ଗୋଟିଏ ଦିନ ଏହି ସାମିଲ ହୋଇଥାନ୍ତି। ଯେଉଁ 4 ଦିନ ଧରି, ଆଜି ତୃତୀୟ ଦିନ ଆମେ ଆଲୋଚନା କରିବା। ମା ହରଚଣ୍ଡୀଙ୍କ ପୀଠକୁ ଜଣେ ମୁସଲିମ ଭାଇ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ବି ଏଇ ରଜ ପରମ୍ପରାରେ ସାମିଲ ହୋଇଥାନ୍ତି। ଭାଇ, ଏଇ ପରମ୍ପରାରେ ଆପଣ ସାମିଲ ହୋଇଛନ୍ତି, କ'ଣ ପରମ୍ପରା ସମ୍ପର୍କରେ ବାର୍ତ୍ତା ରହିଛି?
ଏ ପରମ୍ପରା ସମ୍ପର୍କ ହେଉଛି ହିନ୍ଦୁ ମୁସଲିମ ଆଉ ସମସ୍ତଙ୍କ ହଜାର ହଜାର ଦର୍ଶକ ଭାଇମାନଙ୍କର ଏ ପର୍ବ ଆଉ ସବୁ ଭାଇଚାରାଙ୍କ ପର୍ବ। ବହୁତ ହଜାର ହଜାର ଦର୍ଶକ ଆସିକି ଏଠି ରଜ ମଉଜରେ ପାଳନ କରନ୍ତି। ସେତିକି।
ଦେଖୁଥିଲେ ହିନ୍ଦୁ ଆଉ ମୁସଲିମ ମାନେ ଗୋଟିଏ ଠି ବି ଏ ଭାଇଚାରା ରଜକୁ ପାଳନ କରିଥାନ୍ତି। ଆମେ ଥିଲୁ ହରଚଣ୍ଡୀଙ୍କ ପୀଠରେ, ପୁଙ୍ଖାନୁପୁଙ୍ଖାନୁ ଭାବେ ଆଲୋଚନା କରିଥିଲୁ। ଆଉ ଯେଉଁ ଚତୁର୍ଥ ଦିନ ରଜର ଆଜି ତୃତୀୟ ଦିନ ଭୂଇଁ ଦହନ। ଏଇ ଭୂଇଁ ଦହନରେ ମା ବାଲି ହରଚଣ୍ଡୀକୁ ଭକ୍ତମାନେ ଆସି ମା'ଙ୍କୁ ଦର୍ଶନ କରୁଛନ୍ତି। ଗଣ ଯେଉଁ ପର୍ବ ରଜ ରହିଛି, ପୁରା ଛାପା ପରମ୍ପରା କଥା ଆଲୋଚନା କରିଥିଲୁ ଏବଂ 200 ବର୍ଷର ଏଇ ଯେଉଁ ପରମ୍ପରା ଆଜି ବି ଉଜ୍ଜୀବିତ ରହିଛି। ଆଜି ବି ପିଢ଼ି ଯେଉଁ ଯୁବପିଢ଼ିମାନେ ରହିଛନ୍ତି, ଇଏ ପରମ୍ପରାକୁ ଆସି ସାମିଲ ହୋଇଥାନ୍ତି ଏବଂ ଏ ଯେଉଁ ରଜ ମହୋତ୍ସବ ରହିଛି, ରଜ ମହୋତ୍ସବକୁ ଆନନ୍ଦରେ ପାଳନ କରିଥାନ୍ତି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକ, ଓଡ଼ିଶା ଭାସ୍କର।